କ୍ୟାନ୍ସର ହସ୍ପିଟାଲ। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଜନ ଆନ୍ଦୋଳନ ଏବେ ସଫଳ ହେବାକୁ ଯାଉଛି। ସରକାରୀ ସୂଚନା ସୋସିଆଲ ମିଡିଆରେ ପ୍ରଚାରିତ ହେବା ମାତ୍ରେ ବରଗଡ଼ ଜିଲ୍ଲାବ୍ୟାପୀ କ୍ୟାନ୍ସର ରୋଗୀ ସମେତ ସମଗ୍ର ଜିଲ୍ଲାରେ ଖୁସିର ମାହୋଲ ଦେଖାଦେଇଛି। ବରଗଡ଼ ଜିଲ୍ଲାରେ କର୍କଟ ରୋଗୀଙ୍କ ସଂଖ୍ୟା ସର୍ବାଧିକ। ଦୀର୍ଘ ବର୍ଷ ଧରି ବରଗଡ଼ ଜିଲ୍ଲାରେ ଉତ୍ତମ ଚିକିତ୍ସାଳୟ ପାଇଁ ଆନ୍ଦୋଳନମାନ ହୋଇ ଆସୁଥିଲା। କର୍କଟ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇଁ ସୁଦୂର କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ଚିକିତ୍ସାଳୟ, ରାଜ୍ୟ ବାହାରେ ବିଶାଖାପାଟଣା ଏବଂ ଟାଟା ପରି ଦୂରଦୂରାନ୍ତକୁ ଯାଇ ଅତ୍ୟନ୍ତ ଖର୍ଚ୍ଚାନ୍ତ ଓ ଅନେକ ହଇରାଣ ହରକତ ଭୋଗିଥାନ୍ତି। ହେଲେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇଁ ଆସୁଛି ଏକ ଖୁସିର ଖବର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବରଗଡ଼ରେ 90 କୋଟି 27 ଲକ୍ଷ ଟଙ୍କା ବ୍ୟୟରେ G5 କ୍ୟାନ୍ସର କେୟାର ହସ୍ପିଟାଲ ନିର୍ମାଣ କରାଯିବାର ଘୋଷଣା କରାଯାଇଛି। ଏହି ହସ୍ପିଟାଲରେ ଗ୍ରାଉଣ୍ଡ ଫ୍ଲୋର ସହିତ ସମୁଦାୟ ଛଅ ଗୋଟି ଫ୍ଲୋର ରହିବ। ରୋଗୀଙ୍କର ପାଇଁ ଅଲଗା ଅଲଗା ଫ୍ଲୋରରେ ଅଲଗା ଅଲଗା ବ୍ୟବସ୍ଥା କରାଯିବ। ବରଗଡ଼ ଜିଲ୍ଲାବାସୀଙ୍କ ଦାବିକୁ ହୃଦୟର ସହିତ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ରାଜ୍ୟ ସରକାରଙ୍କର ଦ୍ୱାରା ଘୋଷଣା କରାଯାଇଥିବା ଏହି ହସ୍ପିଟାଲଟି କାର୍ଯ୍ୟକ୍ଷମ ହେଲେ ବରଗଡ଼ ସହିତ ଆଖପାଖ ଜିଲ୍ଲାର ଅନେକ ରୋଗୀ ଉପକୃତ ହେବେ। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁ, SBN news.